ସ୍ପିଡ ମାମୁଁ, ଆମକୁ ଜଲ୍ଦି ଯାଇକି ତୁଳସୀ ଆଉ ଚନ୍ଦନଙ୍କ ପାଖରେ ପହଞ୍ଚିବାର ଅଛି।
ଆରେ ଲିସା, ଗାଡ଼ି ତ ସ୍ପିଡରେ ଚାଲିଛି, ଆଉ କେତେ ସ୍ପିଡ ଚଲେଇବି ଯେ?
ମାମୁଁ, ଆହୁରି ସ୍ପିଡ ଚାଲ। ତୁଳସୀ ଆଉ ଚନ୍ଦନ ଯେତିକି ସ୍ପିଡରେ ଯାଉଛନ୍ତି, ମତେ ତାଙ୍କଠୁ 4 ଗୁଣ ଅଧିକା ସ୍ପିଡରେ ଯିବାର ଅଛି। ତତେ କହିଥିଲି ନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଆସିଛି ଆଉ ମତେ ବାରମ୍ବାର ଫୋନ କରିକି ଡିଷ୍ଟର୍ବ କରିବୁନି ବୋଲି।
ମୁଁ ତୋତେ ଡିଷ୍ଟର୍ବ କାହିଁକି କରିବି? ଲିସା, ତୁ କୋଉଠି ଅଛୁ, କ'ଣ କରୁଛୁ, ଅନ୍ତତଃ ସେତିକି ତ କହ ମତେ। ମତେ ବହୁତ ବ୍ୟସ୍ତ ଲାଗୁଛି ମା।
ତୋ ଝିଅ ମରିଯିବନି ବୋଉ, ତୁ ଡରିବା କିଛି ଦରକାର ନାହିଁ। ମାମୁଁ ମୋ ସାଙ୍ଗରେ ଅଛନ୍ତି ଆଉ ମୋ କାମ ସରିଲେ ମୁଁ ନିଜେ ଯାଇକି ଘରେ ପହଞ୍ଚିଯିବି। ସୋ ପ୍ଲିଜ ତୁ ମତେ ବାରମ୍ବାର ଡିଷ୍ଟର୍ବ କରନି କି ନିଜେ ଏମିତି ଟେନସନ ହନି। ରଖୁଛି।
ମା, ମୁଁ ଲିସା ପାଖକୁ ଫୋନ୍ କରିଥିଲି, ସେ କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି କହିକି ଫୋନ୍ଟା କାଟିଦେଲା।
ଇମ୍ପୋର୍ଟାଣ୍ଟ କାମ? ସିଏ ଏମିତି କି ଇମ୍ପୋର୍ଟାଣ୍ଟ କାମ କରୁଛି କି? ହାଁ, କୁଆଡ଼େ ଯାଉଛି, କ'ଣ କରୁଛି, କାହାକୁ କିଛି କହିବ ନା ନାହିଁ?
ମତେ ତ ଲାଗୁଛି ବାହାଘର ଭାଙ୍ଗିଗଲା ପରେ ଲିସା ପୁରା ପାଗଳି ହେଇଯାଇଛି। ସେଇଥିପାଇଁ କ'ଣ କରୁଛି କ'ଣ ନାହିଁ ସେ କିଛି ବି ବୁଝିପାରୁନି।
ମତେ ସବୁଠୁ ବେଶୀ ଡର ଲାଗୁଛି କ'ଣ ପାଇଁ ଜାଣିଛୁ ଧରା?
କ'ଣ ମା?
ଲିସା ଯେମିତିକା ଝିଅ, ଚନ୍ଦନ ଉପରେ ରାଗ ସୁଝେଇବା ପାଇଁ ସିଏ ଯଦି କିଛି କରିବସେ, ତାହେଲେ ଏ ଘର ଉପରକୁ ଘୋର ବିପଦ ମାଡ଼ି ଆସିବ।
ମୁଁ ତ ଚାହୁଁଛି ସେମିତି କିଛି ଗୋଟେ ହଉ ମା। ସେ ଚନ୍ଦନ ନିଜକୁ କ'ଣ ଭାବୁଛି କେଜାଣି, ଏମିତି ହେଲେ ସେ ଠିକ୍ ବୁଝିପାରିବ।
ଧରା,
ଦୁର୍ଭାଗ୍ୟକୁ ସେମିତି କିଛି ନ ହେଇ ଯଦି ମୋ ଝିଅ କିଛି କରିବସେ, ତାହେଲେ ମୁଁ କାହାରିକୁ ଛାଡ଼ିବିନି, ଏ ଘରେ ପ୍ରଳୟ କରିଦେବି।
ଧରା, ତୁ ଏମିତି କ'ଣ କହୁଛୁ?
ଯୋଉଠି ଏତେ ନିବିଡ଼ ସମ୍ପର୍କ ଭିତରେ ମଣିଷ ଧୋକା ଖାଏ, ସେଇ ସମ୍ପର୍କ ସବୁଦିନ ପାଇଁ ତୁଟିଯିବା ଭଲ।
ଚନ୍ଦନ, ଦେଖିପାରୁଛ ସମୁଦ୍ରକୁ?
ହଁ।
ଗୋଟେ ପରେ ଗୋଟେ ଢେଉ ଆସି ସମୁଦ୍ର କୂଳରେ ମାଡ଼ି ଯାଉଛି, ଆଉ ପୁଣି ସମୁଦ୍ର ଭିତରେ ପଶିଯାଉଛି। ସତରେ ଅତି ପାଖରେ ଠିଆ ହେଇ ସମୁଦ୍ରକୁ ଦେଖିଲେ କେତେ ରୋମାଣ୍ଟିକ ଲାଗୁଛି ନା ଚନ୍ଦନ?
ହଁ, ଠିକ ତମରି ପରି।
ଗୋଟେ ପୁରୁଷର ମନ ସବୁବେଳେ ନାରୀକୁ ଖୋଜୁଥାଏ, କିନ୍ତୁ ଗୋଟେ ନାରୀଟିଏ ପୁରୁଷ ପାଖରୁ ଆଉ କିଛି ଖୋଜୁଥାଏ।
କ'ଣ?
ଯେମିତିକି ସୁନ୍ଦର ମନଟିଏ, ସୁନ୍ଦର ହୃଦୟଟିଏ, ଆଉ ଗୋଟେ ସୁନ୍ଦର ମନର ମଣିଷଟିଏ।
ତୁଳସୀ, ତମେ ବେଳକୁ ବେଳ ଅଧିକ ଭାବପ୍ରବଣ ହେଇଯାଉଛ।
ଚନ୍ଦନ, ଇଚ୍ଛା ତ ହଉଛି ମତେ କି ଗୋଟେ ସୁନ୍ଦର କବିତାଟା ଶୁଣାନ୍ତେ କି?
ରୂପ ରାଇଜର ରାଜ ଯେ ମାମର, ବେଳାଭୂମି ପରେ ହେଇଛି ଉଭା। ସମୁଦ୍ରର ଢେଉ ଧାଇଁ ଆସେ ତାର ପାଦକୁ ପଖାଳି ଦଉଛି କି ବା।
ଅଭିନନ୍ଦନକୁ ଜଣାଉଛି କିବା ରତ୍ନଗର୍ଭା ରତ୍ନାକର। ତା ଅଭିନନ୍ଦନକୁ ସ୍ୱୀକାର କର ହେ ପ୍ରେମର ପ୍ରତିଭା ପ୍ରିୟସୀ ମୋର।
ଅନୁ ବାବୁନୁ ଖେଲୁଛ? ଏଇଠି ମାମା ବାବା ଅଛି ହେଲେ ଡାକିଦେ ବାବା।
ଦୀପା, ଏ ବାବା ଖେଲୁଛ?
ଜାଣିଛ, ଏ କିଛି ଦିନ ହେଲା ତମେ ଦୀପାକୁ ଜମାରୁ ଧରିନ, ଏଥିପ୍ରତି ତମର କିଛି ଧ୍ୟାନ ଅଛି ନା ନାହିଁ?
କିରଣ, ତମେ ତ ସବୁ କଥା ଜାଣିଛ, ତମକୁ ଆଉ କ'ଣ କହିବି? ଲିସା ବାହାଘର ପାଇଁ ମୁଁ ଏତେ ବ୍ୟସ୍ତ ରହିଲି ଯେ ଅଫିସ ଯିବା ବି ଭୁଲି ଯାଇଛି। ହେଲେ କ'ଣ ଆଜି ହେଲା, ଦେଖୁଛ ତ ତାର ଅବସ୍ଥା।
ଆଚ୍ଛା, ଚନ୍ଦନଙ୍କର କିଛି ଖବର ମିଳିଲା? ଆଉ ଲିସା ଆଉ ମାମୁଙ୍କ କଥା?
ବୋଉ ଫୋନ୍ କରିଥିଲେ, ଲିସା ରିସିଭ୍ କଲା। ସେ ଖାଲି ଏତିକି କହିଲା ଯେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ସେ ଯାଉଛି ବୋଲି। ହେଲେ କୁଆଡ଼େ ଯାଉଛି, କ'ଣ କରୁଛି, କେଉଁଠି ଅଛି ସେ ବିଷୟରେ କିଛି ବି କହିନି। କିରଣ, ମୁଁ ଜାଣିଥିଲି ଚନ୍ଦନର ମୁହଁକୁ ଦେଖିକି ଏଇ କଥା ହେବ ବୋଲି ମୁଁ ଆଗରୁ ଅନୁମାନ କରିଥିଲି। ସେଇଥିପାଇଁ ତ ସେଦିନ ତମ ଆଗରେ ମୋ ବୋଉକୁ ଏଇ କଥା କହିଲି। ହେଲେ ତମମାନେ ମୋ କଥାକୁ ଗୁରୁତ୍ୱ ଦେଲନି।
ହେଲେ ଆମେ ସେତେବେଳେ କ'ଣ କରିଥାନ୍ତେ? ତମେ ବୋଉଙ୍କୁ ଏ ବିଷୟରେ କହିଲ ପରା, ହେଲେ ସେ କ'ଣ କହିଲେ? କିଛି ନାହିଁ। ଦେଖ, ଅନୁମାନ କରିବା ଆଉ ଘଟଣା ସତ ହେବା ଭିତରେ ବହୁତ ଫରକ ଅଛି।
କିରଣ, ଚନ୍ଦନ ଯାହା କଲା କ'ଣ ଠିକ୍ କଲା? ତାର ଯଦି ଲିସାକୁ ବାହା ହେବାର ନଥିଲା, ସେ ସିଧାସଳଖ ତ ମନା କରିଦେଇ ପାରିଥାନ୍ତା। ଏତେ ପ୍ରହସନ କରୁଥିଲା କାହିଁକି? ଘରେ ଏତେ ବନ୍ଧୁବାନ୍ଧବ, ବାହାରର ଗେଷ୍ଟ ସମସ୍ତେ ବାହାଘରକୁ ଆସିଥିଲେ। ସେମାନେ କ'ଣ କହିଲେ? ଲିସାର ଭବିଷ୍ୟତ କ'ଣ ହେବ?
ଏକା ଚନ୍ଦନକୁ କାହିଁକି ଦୋଷ ଦଉଛ? ଆରେ ତାଙ୍କ ମତାମତ କ'ଣ, ତାଙ୍କୁ ଥରୁଟିଏ ବି କିଏ ଯଦି ପଚାରିବା ପାଇଁ ଚେଷ୍ଟା କରିଥାନ୍ତେ, ସେ ନିଶ୍ଚୟ କହିଥାନ୍ତେ। ମୁଁ ମାନୁଛି ବର୍ତ୍ତମାନ ସେ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି, ହେଲେ ଭୁଲରୁ ଆରମ୍ଭ ହେଇଥିବା ପ୍ରତ୍ୟେକଟି କଥା ସେ ଭୁଲରେ ହିଁ ଶେଷ ହୁଏ, ଆଉ ଏଇଟା ଧ୍ରୁବ ସତ୍ୟ।
ବୋଉ, ବାପାଙ୍କ ପାଖରୁ ତୋ ପାଖକୁ କିଛି ଫୋନ୍ ଆସିଥିଲା କି?
କୌଣସି ଫୋନ୍ ପାଇଁ ତ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଘରୁ ବାହାରିଲା ବେଳଠୁ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ଏଯାଏ ମୁଁ ଅନ୍ କରିନି।
ବୋଉ, ବାପା ବହୁତ ବ୍ୟସ୍ତ ହଉଥିବେ ନା? ତତେ ସେ ଖୋଜୁଥିବେ ନା? ଲିସା ଯେମିତିକା ଝିଅ, ଭାଇ ଘରେ ନଥିବା ଯୋଗୁଁ ସେ ଖୁବ୍ ଜୋର ରାଗି ଯାଇଥିବ, ବାପାଙ୍କୁ ବହୁତ ଇନସଲ୍ଟ କରୁଥିବ। ମତେ ଲାଗୁଛି ଆମେ ଘରେ ପହଞ୍ଚିଲା ପରେ ଗୋଟେ ବହୁତ ବଡ଼ ପାଟିତୁଣ୍ଡ ହବ।
ଆଶା, ତୁ ଏତେ କଥା ଚିନ୍ତା କରନି। ଏମିତିରେ ତ ମୁଣ୍ଡ ବୁଲେଇ ଦଉଛି, ପୁଣି ଯଦି ଏ ବିଷୟରେ ବେଶୀ ଚିନ୍ତା କରିବୁ ତାହେଲେ ମୁଣ୍ଡ ଉପରେ ପ୍ରେସର ପଡ଼ିବ, ଆହୁରି ମୁଣ୍ଡ ବୁଲେଇବ।
ମ୍ୟାଡ଼ାମ୍, ନିଅନ୍ତୁ, ଏ କ୍ଷୀର ଗ୍ଲାସଟା ଟିକେ ଝିଅକୁ ପିଆଇ ଦିଅନ୍ତୁ।
ଠିକ ଅଛି, ନେ ମା, ପିଇଦେ।
କ'ଣ ହେଲା, କାହିଁ ଗାଡ଼ି ଅଟକେଇବାକୁ କହିଲୁ?
ମାମୁଁ, ମୋ ପାଖକୁ ଏବେ ଗୋଟେ ମେସେଜ ଆସିଲା।
ମୁଁ ତମମାନଙ୍କୁ ଯେଉଁ ଚନ୍ଦନ ଆଉ ତୁଳସୀର ବାହାଘର ଫଟୋ ଦେଖେଇଥିଲି, ସେଥିରେ ତ ବାହାଘର ସରିଯାଇଛି। ମୋ ପାଖକୁ ଏ ଫଟୋ ଆସିବା ଆଉ ଆମେ ଆସି ଏଠି ପହଞ୍ଚିବା ଭିତରେ ତ 4 ଘଣ୍ଟା ବିତିଗଲାଣି।
ନନ୍ଦୁ, ଯଦି ତୋ କଥା ସତ ହେଇଥାଏ ତାହେଲେ ସେମାନେ ତ ଆଉ ମନ୍ଦିରରେ 4 ଘଣ୍ଟା ପର୍ଯ୍ୟନ୍ତ ନଥିବେ ନା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ସେମାନେ ମନ୍ଦିର କାମ ସାରିଦେଇ ଆଇଦର ଘରକୁ ଫେରି ଆସୁଥିବେ ଅର୍ ହନିମୁନକୁ ପଳେଇଥିବେ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ମାମୁଁ? ଆମେମାନେ ଏତେ ପରିଶ୍ରମ କରି ଯାଇ ମନ୍ଦିରଠି ପହଞ୍ଚିଲା ବେଳକୁ ସେମାନେ ସେଠି ନଥିବେ?
ଏକ୍ଜାକ୍ଟଲି ଲିସା, ତାହେଲେ ତ ମନ୍ଦିରକୁ ଯାଇ କିଛି ଲାଭ ନାହିଁ।
ତାହେଲେ ଏବେ ଆମେ କ'ଣ କରିବା?
ମାମୁଁ, ମୋ କାଲକୁଲେସନ୍ କହୁଛି ଯଦି ଚନ୍ଦନ ଆଉ ତୁଳସୀ ବାହା ହେଇ ମନ୍ଦିରରୁ ଫେରୁଥିବେ ତାହେଲେ ସେମାନେ ନିଶ୍ଚୟ ଏଇ ରାସ୍ତା ଦେଇଯିବେ। ତେଣୁ ମୋ ମତରେ ଆମେ ଆଉ କୁଆଡ଼େ ନ ଯାଇ ଏଇଠି ୱେଟ୍ କରିବାଟା ଠିକ୍ ହେବ ନା କ'ଣ କହୁଥିଲି ସାର୍?
ୟା ଭିତରେ ଯଦି ସେମାନେ ଯାଇ ଘରେ ପହଞ୍ଚି ଯାଇଥିବେ ତାହେଲେ ତ ବାପ ପୁଅ ରାତି ଅନିଦ୍ରା ଆଉ ମୁଗୁରା ପଛ ମେଲା ଭଳିଆ ଅବସ୍ଥା ହବ।
ନାଇଁ ମାମୁଁ, ସେମାନେ କେବେ ବି ଘରକୁ ଯାଇନଥିବେ, କାହିଁକି ନା ସେମାନେ ଯଦି ଘରକୁ ଯାଇଥାନ୍ତେ ତାହେଲେ ବୋଉ ମତେ ଫୋନରେ କହିସାରନ୍ତାଣି। ନନ୍ଦୁ ଠିକ କହୁଛନ୍ତି ମାମୁଁ, ଆମେ ଏଇଠି ଅପେକ୍ଷା କରିବା ଆଉ ପ୍ରତ୍ୟେକଟି ଗାଡ଼ି ଉପରେ ନଜର ରଖିବା। ଆଜି ଯେମିତି ବି ହଉ ତୁଳସୀ ଆଉ ଚନ୍ଦନକୁ ଆମେ ଧରିବା।
ଆଚ୍ଛା ଝିଅ, ଏବେ ତମକୁ କେମିତି ଲାଗୁଛି?
ମତେ ବି ଟିକେ ଭଲ ଲାଗୁଛି।
ଯା ହଉ, ଦେବୀ ମାଙ୍କୁ ଆଶୀର୍ବାଦରୁ ତୁ ସୁସ୍ଥ ହେଇଗଲୁ, ନହେଲେ ମୁଁ ତ ପୁରା ଡରି ଯାଇଥିଲି।
ବୋଉ, ଡ୍ରାଇଭର କୁଆଡ଼େ ଗଲା?
ସେ ଗାଡ଼ି ଭିତରେ ଆମକୁ ଅପେକ୍ଷା କରିଛି। ସତରେ ଆଶା, ସେ ଡ୍ରାଇଭରଟା ବି ବହୁତ ଭଲ ପିଲା। ସେ ଯଦି ଠିକ୍ ସମୟରେ ଆମକୁ ଏଠିକି ନ ନେଇ ଆସିଥାନ୍ତା ତାହେଲେ ତୋ ଯେ କ'ଣ ଅବସ୍ଥା ହେଇଥାନ୍ତା ସେ କେବଳ ଦେବୀ ମା ହିଁ ଜାଣନ୍ତି। ଆଉ ଏ ଭାଇନା, ସେ ବି ବହୁତ ଭଲ, ସେ ଆମକୁ ବହୁତ ସାହାଯ୍ୟ କଲେ। ମୋତେ ତ ଲାଗୁଛି ଆମ ବିପଦ ସମୟରେ ସ୍ୱୟଂ ଭଗବାନ ଆସି ଆମକୁ ସାହାଯ୍ୟ କଲେ।
ନାଇଁ ମା, ଏତେ ପ୍ରଶଂସା କରନ୍ତୁନି। ମୁଁ ତ କିଛି ବି କରିନି, ଆଉ ଯାହା ବି କରିଛି ସେଟା ହେଉଛି ମଣିଷର ମଣିଷ ପଣି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଙ୍କଲ। ଆପଣଙ୍କ ଉପକାର ଆମେ ସାରା ଜୀବନରେ କେବେ ବି ଭୁଲି ପାରିବୁନି।
ସବୁ ସେଇ ଠାକୁରଙ୍କର ଇଚ୍ଛା।
ବୋଉ, ଆମେ ଏଠି ବେଶୀ ସମୟ ଡେରି କରିବା ଠିକ୍ ହେବନି। ତେଣୁ ବାପା ଘରେ ବହୁତ ବ୍ୟସ୍ତ ହେଉଥିବେ। ଆମକୁ ଯେମିତି ବି ହେଲେ ଘରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ତତେ ଭଲ ଲାଗୁଛି ତ ମା? ସତ କହୁଛୁ ତ? ନହେଲେ ବାଟରେ କିନ୍ତୁ ପୁଣି ଆମେ ହଇରାଣ ହବା।
ନାଇଁ ବୋଉ, ମୋତେ ବି ଟିକେ ଭଲ ଲାଗୁଛି। ତୁ ମୋ ପାଇଁ ଚିନ୍ତା କରନା, ବରଂ ଚିନ୍ତା କର କେମିତି ଯାଇ ଆମେ ଘରେ ପହଞ୍ଚିବା, ଆଉ ଘରେ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ତାକୁ କେମିତି ଆମେ ସାମ୍ନା କରିବା।
ସେ ଚିନ୍ତା ତ ମୁଁ ସେତିକି ବେଳୁ କରୁଛି ଆଶା। ଦେବୀ ମାଙ୍କ କୃପାରୁ ଯୋଉ କଥା ହବାର ନଥିଲା ସେ କଥା ଭଲରେ ଭଲରେ ସରିଗଲା। ଏବେ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହବ, ଦେବୀ ମା ଚାହିଁଲେ ସେଇଟା ବି ଭଲରେ ସମାଧାନ ହେଇପାରିବ। ସବୁ ତାଙ୍କରି କୃପା। ନହେଲେ ଘର କଥା ଚିନ୍ତା କଲା ବେଳକୁ ତୋ ବାପାଙ୍କୁ ଯାଇ ଏସବୁ କଥା ମୁଁ କେମିତି କହିବି, ମୁଁ ସାହସ ବି କରିପାରୁନି। ଭାଇନା, ଆମେ ବି ଆସୁଛୁ, ନମସ୍କାର।
ହଉ ହଉ।
ଚାଲ ମା।
ଏଇଠି ଅପେକ୍ଷା କରିବା, ଅପେକ୍ଷା କରିବା, ଅପେକ୍ଷା କରିବା। ଏଠି ତ ଅପେକ୍ଷା କରୁଛି, କେତେ ସମୟ ଅପେକ୍ଷା କରିବା ଯେ?
ମାମୁଁ, ତମେ ଗୋଟେ କାମ କର, ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ଗାଡ଼ିକୁ ତମେ ନୋଟିସ୍ କର ମାମୁଁ, କୋଉଥିରେ ବି ତୁଳସୀ ଚନ୍ଦନ ଥାଇପାରନ୍ତି।
ସତରେ ହଉ କି ମିଛରେ ହଉ, ଥଟ୍ଟାରେ ହଉ କି ମଜାରେ ହଉ, just do me a favor, ତୁ କହିଦେ love me, you love me, just tell me once you